ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ରାମପୁର ଅଞ୍ଚଳର ଜଣେ ଜଣାଶୁଣା ପ୍ରତିଷ୍ଠିତ ଆଇନଜୀବୀ, ଯିଏକି ଅନେକ ସମୟରେ ଲୋକଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ କରନ୍ତି। ଆମ ପାଖରେ ଅଛନ୍ତି ରାମପୁରର ସେଇ ଅନୁଭବୀ ଏବଂ ବରିଷ୍ଠ ଆଇନଜୀବୀ ହିତେନ୍ଦ୍ର ମହାନ୍ତି। ଆଜି ଆମର ଗହଣରେ ଅଛନ୍ତି। ଯେତେବେଳେ ଆମେ ତାଙ୍କର ଗୋଟେ ବ୍ୟକ୍ତି ମଧ୍ୟ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା ଏଠି। ଆଜ୍ଞା, ଫୋକସ୍ ପ୍ଲସ୍କୁ ସ୍ୱାଗତ କରିବି ଆପଣଙ୍କୁ। ସାର୍, କ'ଣ କହିବେ?
ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ସାର୍, କ'ଣ କହିବେ, 2000
ଆକ୍ଚୁଆଲି 1991ରେ ନର୍ଲାରେ ଗୋଟେ କଲେଜ ଅଛି, ପଞ୍ଚାୟତ ସମିତି କଲେଜ ନା କ'ଣ ଗୋଟେ, PS college କହନ୍ତି ତାକୁ। ହଁ, PS degree college. ସେଠି ସେମାନେ ଇଣ୍ଟରଭ୍ୟୁ ପାଇଁ କଲ୍ ଫର୍ କରିଥିଲେ। ମୁଁ ଜୋଗ୍ରାଫି ପୋଷ୍ଟରେ ଆପ୍ଲାଏ ବି କରିଥିଲି। ଏଇଟା ହେଉଛି ଆକ୍ଚୁଆଲି 1991, ଖରାଦିନ ବୋଧେ ମେ ମାସ ସେଇଟା ଥିଲା। ସେମାନେ ଇଣ୍ଟରଭ୍ୟୁ କରିଥିଲେ। ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ନିଜେ ଯାଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି ଏବଂ ରେଜଲ୍ଟ ପାଇଁ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କଲି, ମୁଁ ସିଲେକ୍ସନ୍ ହେଇନଥିଲି। ମୋତେ ଟିକେ ଦୁଃଖ ବି ଲାଗିଥିଲା। କିନ୍ତୁ ପରେ କିଶୋର ଚାନ୍ଦ କହିକି ଜଣେ ସାନ ଭାଇ ନର୍ଲାର, ସେ ମୋତେ କହିଲେ ଯେ ଭାଇନା, ତୁମେ ସିଲେକ୍ସନ୍ ହେଇଥିଲ ଏବଂ ଜଏନ୍ ବି କରିଛ ଏବଂ ତୁମେ ଦରମା ବି କଲେଜରୁ ପାଇଛ, ଏବେ ସବୁଯାକ ଡକ୍ୟୁମେଣ୍ଟ ସେଠି ମିଳୁଛି। In fact, I was not selected as per the version of the staff. ମୋର ସାଙ୍ଗମାନେ ବି ସେଠି ଲେକ୍ଚରର ଥିଲେ, କିନ୍ତୁ ମୁଁ ସିଲେକ୍ସନ୍ ହେଇନି କହିକି ଯେତେବେଳେ ଜାଣିଲି, ଖରାପ ଲାଗିଥିଲା। ଏବଂ ପରେ ସତରେ ସତ ଡକ୍ୟୁମେଣ୍ଟ କିଛି ମୋର ବି ହାତକୁ ଆସିଛି। ସେତେବେଳେ ଆସିଥିଲା, କିଶୋର ଚାନ୍ଦ ଯେତେବେଳେ ମୋତେ କହିଥିଲେ ଯେ ମୁଁ କୁଆଡ଼େ ସେଠି ଜଏନ୍ କରିଛି, ମୋତେ ଆପଏଣ୍ଟମେଣ୍ଟ ଲେଟର୍ ଇସ୍ୟୁ କରିଛନ୍ତି, ମୁଁ ଜଏନ୍ କରିଛି ଏବଂ ମୁଁ ଦରମା ନେଇଛି କୁଆଡ଼େ ଏବଂ ରେଜିଗ୍ନେସନ୍ ବି ଦେଇଛି, ଯେତେବେଳେ କି ଏମିତି କିଛି ହେଇନି।
ଏ ଯୋଉ ଦସ୍ତଖତ ରହିଛି ସେଠି ଆପଣ ବର୍ତ୍ତମାନ ଆପଣଙ୍କର କି?
ନାଇଁ। ନାଇଁ।
ମାନେ ଯାହା ଦସ୍ତଖତ କରାହେଇଛି ଆପଣଙ୍କ ନାଁରେ?
ହେଇଥିବ, ସେଟା କହିପାରିବିନି, କିନ୍ତୁ ମୁଁ ଦସ୍ତଖତ କରିନି। ମୁଁ ତ ଜାଣିନି, ଆଉ ମୁଁ ଏବେ ଜାଣିଲି।
ସାର୍, କ'ଣ କହିବେ, ଆପଣ ଜଣେ ୟୁନିଭର୍ସିଟିର ଟପର ରହିଛନ୍ତି ବିଗତ ଦିନରେ ଏବଂ ଆପଣଙ୍କର ଅଞ୍ଚଳରେ ଖ୍ୟାତିନାମା ରହିଛି, ଆପଣଙ୍କର ନାଁ ରହିଛି। ଲୋକଙ୍କର ଅନେକ ସମୟରେ ଗୋଟେ ବର୍ତ୍ତମାନ ଆଇନଜୀବୀ ହିସାବରେ ଅନେକ ଲୋକଙ୍କର ସେବା ମଧ୍ୟ ଆପଣ ଯୋଗାଉଛନ୍ତି, ଅନେକ ଲୋକଙ୍କର ଅସୁବିଧାର ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ଆପଣ କାରଣ ପଚାରିଲେନି ଯେ ଆପଣ କ'ଣ ପାଇଁ ଆପଣଙ୍କୁ ସିଲେକ୍ସନ୍ କରାଗଲାନି ଏବଂ କ'ଣ ପାଇଁ ତାଙ୍କ ଆପଣ ଯେତେବେଳେ ଏବେ ବର୍ତ୍ତମାନ ଜାଣୁଛନ୍ତି ଯେ ଆପଣ ଜଏନ୍ ବି କରିଥିଲେ 91ରୁ 93 ମସିହା ପର୍ଯ୍ୟନ୍ତ, ଦରମା ବି ପାଇଛନ୍ତି, କିନ୍ତୁ ବାସ୍ତବରେ ଯେତେବେଳେ ଡକୁମେଣ୍ଟରେ ଆପଣ ଦେଖୁଛନ୍ତି ସବୁ ବିଭିନ୍ନ ପ୍ରକାର ଅନ୍ୟ ପ୍ରକାର ଚିତ୍ର ରହିଛି। ବର୍ତ୍ତମାନ ଆପଣ ଯେତେବେଳେ ଜାଣୁଛନ୍ତି ଏସବୁ ଜିନିଷର, ଆପଣ ପ୍ରଶ୍ନ କରିବେ ନା ଚୁପ୍ ରହିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ ବଢ଼ିଆ ଜିନିଷଟେ ପଚାରିଛନ୍ତି। I am not supposed to be keep silence, necessary steps. କିନ୍ତୁ କିଛିଟା ଥାଏ ଯେଉଁଥିପାଇଁ ଆମେ କିଛି ସମୟ ଅପେକ୍ଷା କରିବାକୁ ପଡ଼େ। ଆଉ ସେଇ ଦୃଷ୍ଟିରୁ ମୁଁ ବି ଅପେକ୍ଷା କରିଥିଲି, ଗୋଟେ ଆସୁ, ଏମିତି ଗୋଟେ ସୁଯୋଗ ଆସୁ, ହାତ ଛଡ଼ା କାହିଁ କରିବି କହିକି, ଏବଂ ନିଶ୍ଚିତ ଭାବରେ ମୁଁ ତା ଉପରେ ଷ୍ଟେପ୍ଟା ନେଇଥାନ୍ତି। ଆଜି ଆପଣମାନେ ଆସିକି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, thanks to you, all of you. ଫୋକସ୍କୁ ମୁଁ ବି ଧନ୍ୟବାଦ ଦେଉଛି ଯେ ସେ ଏ ଜିନିଷଟା ସୋସାଇଟିର ସାମ୍ନାକୁ ଆଣୁଛନ୍ତି, ସୋସାଇଟିର ନୋଟିସ୍କି ଆଣୁଛନ୍ତି। ମୁଁ କରିବି କରିବି କହିକି ମୁଁ ଗୋଟେ ଡିଷ୍ଟାନ୍ସରେ ବି ଅଛି ଏବଂ ଫୁର୍ସତ ବି ନାହିଁ। ଟାଇଟ୍ ପ୍ରୋଗ୍ରାମରେ ଆମେ ସବୁବେଳେ ରହୁଛେ, କିନ୍ତୁ ମୋର ଧ୍ୟାନରେ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଷ୍ଟେପ୍ ୟା ଉପରେ ନେଇଥାନ୍ତି।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆପଣ ଯେତେବେଳେ ଜାଣୁଛନ୍ତି ଆପଣଙ୍କ ନାଁରେ ଏଭଳି ଜାଲିଆତି କରାଯାଇଛି, ଆପଣଙ୍କ ନାଁରେ ବିଗତ 2 ବର୍ଷ ଧରି ଆପଣ 91ରୁ 93 ପର୍ଯ୍ୟନ୍ତ ଆପଣ କାମ କରିଛନ୍ତି ବୋଲି ସେଠି ଅଧ୍ୟାପକ ଭାବରେ ଯୋଗଦାନ କରିଥିଲେ, ଆପଣଙ୍କ ନାଁରେ ପଇସା ମଧ୍ୟ ଉଠାଯାଇଛି ବୋଲି ଆପଣ ଯେତେବେଳେ ଜାଣୁଛନ୍ତି, ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଆପଣ ଦାବି କରିବେ କି?
ଦେଖନ୍ତୁ, ଯିଏ ଭୁଲ କରିଛି ସେ ପନିଶମେଣ୍ଟ ନିଶ୍ଚୟ ପାଇବ। ଯଦି କିଛି ଜାଲିଆତି ହେଇଛି, ସେମାନେ ରେସ୍ପନ୍ସିବଲ୍ ହେବେ।
ଆପଣ ଏହା ଚାହୁଁଛନ୍ତି କି ଏହାର ଭିଜିଲାନ୍ସ ତଦନ୍ତ ହଉ ବୋଲି? ଯଦି ଜାଲିଆତି ହେଇଛି ତାହେଲେ
ଗୋଟିଏ କ୍ରାଇମ୍ ହେଇଛି ସୋସାଇଟିରୁ, ମାନେ ଖାଲି ମୁଁ ଚାହିଁଲେ ନାହିଁ, ଗୋଟେ ସୋସାଇଟିରେ କିଛି ଗୋଟେ ହେଇଛି ମାନେ ଯିଏ ବି ଚାହିଁଲେ ହବ।
ସାର୍, ଏଭଳି
ତେଣୁ ଏଇଟା ହେବା କଥା, ନିଶ୍ଚିତ ଭାବରେ ହେବା କଥା, କାହିଁକି ହେବନି?
ସମସ୍ତେ କମ୍ ସେ କମ୍ ଚାଲାକ ହେବେ, ଚତୁର ହେବେ, ଜାଣିଯିବେ ଯେ ଏମିତି ସବୁ ବି ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଦେଟୁ ଗୋଟେ one of the reputed institution, ଯେଉଁଠି ଭୋକେସନାଲ ୱିଙ୍ଗ ବି ଅଛି, ଏଡ଼େ ବଡ଼ କଲେଜଟେ ନର୍ଲା PS college, degree college କହିଲେ ସମସ୍ତେ ଜାଣୁଛନ୍ତି, ଆଖପାଖ ଅଞ୍ଚଳରେ, ବାହାରେ ବି ଜାଣୁଛନ୍ତି। ଏଟଲିଷ୍ଟ ସେଠି ଏସବୁ ହେବା କଥା ନୁହଁ। ମୋତେ ଯଦି କହିଥାନ୍ତେ ଯେ ନାଇଁ, ଆମେ ଆପଣଙ୍କୁ ଟିକେ ରଖିପାରିବୁନି, ଆପଣ ଦସ୍ତଖତ କରିଦିଅନ୍ତୁ, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଦସ୍ତଖତ କରିଦେଇଥାନ୍ତି, ମୁଁ ରହିବିନି କହିକି।
ଆଜ୍ଞା, ଆପଣ ବର୍ତ୍ତମାନ ଯେତେବେଳେ ଜାଣୁଛନ୍ତି, ଆପଣଙ୍କୁ ଖରାପ ଲାଗୁଛି କି? ମାନେ ଆପଣ ମାନେ ୟୁନିଭର୍ସିଟିର ଜଣେ ଟପର ଷ୍ଟୁଡେଣ୍ଟ ଭାବରେ ଆପଣ ବର୍ତ୍ତମାନ ଆମେ ଯାହା ଆପଣଙ୍କର ସାର୍ଟିଫିକେଟ୍ ବୟାନ କରୁଛି, ଆପଣ ସେଠି ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ, କିନ୍ତୁ ଆପଣଙ୍କୁ ମନା କରିଦିଆଗଲା। କିନ୍ତୁ ବର୍ତ୍ତମାନ ବାସ୍ତବିକ ଯେତେବେଳେ ଆପଣ ପାଖାପାଖି 25-30 ବର୍ଷ ପରେ ଆପଣ ଜାଣୁଛନ୍ତି ଯେ ଆପଣଙ୍କ ନାଁରେ ଜାଲିଆତି କରି ଟଙ୍କା ଉଠାଯାଇଛି, କିଏ କେଉଁମାନେ ସବୁ ସାମିଲ ରହିଛନ୍ତି ଏଭଳି କେଳେଙ୍କାରୀରେ ଏବଂ ଆପଣଙ୍କୁ ମାନେ କେତେ ଖରାପ ଲାଗୁଛି କି ଏ ବାବଦରେ?
ହଁ, ସେସବୁ ଡକୁମେଣ୍ଟ ଯାକ ଥରୋଲି ଦେଖିଲା ପରେ ଜଣାପଡ଼ିଯିବ ଯେ ସେଟା କେଉଁମାନଙ୍କର କାରସାଦି। ସତ ଗୋଟେ ଏମିତି ଜିନିଷ ଯିଏକି ଆଜି ନହେଲେ କାଲି ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଆମେ ସତ କେବେ ଲୁଚାଇ ପାରିବାନି, ନିଶ୍ଚିତ ଭାବରେ ଆସିବ। ଆଉ ଦୁଃଖ ବି ଲାଗୁଛି ଯେ ଗୋଟେ ଇଣ୍ଟରଭ୍ୟୁ ଦେଇଯାଇଥିଲି ଆଉ ସେଠି ଦେଖନ୍ତୁ, ମୁଁ ମଦନପୁର ରାମପୁରକୁ ବିଲଙ୍ଗ କରେ। ରାମପୁରରେ ଆମ ଗାଁକୁ ରାମପୁର ସମସ୍ତେ କହନ୍ତି, ଯଦିଓ ୟାର ନାଁ ମଦନପୁର ରାମପୁର, ଏମ୍ ରାମପୁର। ଏଠି ବି ଗୋଟେ କଲେଜ ଅଛି, ବଡ଼ କଲେଜଟେ ଏ ଅଞ୍ଚଳର। ଏଇଠି ବି ଇଣ୍ଟରଭ୍ୟୁ ପାଇଁ ସେମାନେ ଭ୍ୟାକେନ୍ସି ବାହାର କରିଥିଲେ, ଆମେ ଆପ୍ଲାଏ କରିଥିଲୁ, 25 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ବି ଦେଇଥିଲୁ। ଆଜି ପର୍ଯ୍ୟନ୍ତ 2023 ହେଇଗଲା, ଇଣ୍ଟରଭ୍ୟୁ ହେଇନି, କିନ୍ତୁ ପୋଷ୍ଟିଂ ହେଇଛି। ସେ ଇଣ୍ଟରଭ୍ୟୁ ଏଗେନଷ୍ଟରେ ପୋଷ୍ଟିଂ ବି ହେଇଛି, ପିଲା ଜଏନ୍ ବି କରିଛନ୍ତି। ସେ ଇଣ୍ଟରଭ୍ୟୁ ଆଜି ପର୍ଯ୍ୟନ୍ତ ବି ହେଲାନି। ମୋର ବହୁତ ଆଶା ଥିଲା ରାମପୁର କଲେଜ ଆଉ ନର୍ଲା କଲେଜ ପାଖରେ ରହିଲେ ସୁବିଧା ହେବ, ବାପା ମାଆଙ୍କ ସେବା କରିପାରିବି, ଏ କରିପାରିବି, ଗାଁରେ ରହିବି। ଆଉ ଯେତେବେଳେ ସିଲେକ୍ସନ୍ ହେଲିନି ସେଇଠି ମୋତେ ଭାରି ଦୁଃଖ ବି ଲାଗିଥିଲା। ଆଉ ବାପାଙ୍କର କଣ୍ଡିସନ୍ ଏମିତି ନଥିଲା। ଆମେ ତିନି ଭାଇ, ଜଣେ ଫାର୍ମାସିଷ୍ଟ ଆଉ ଜଣେ ବର୍ତ୍ତମାନ ସିନିୟର କ୍ଲର୍କ ହିସାବରେ ଅଛନ୍ତି, ଆଉ ମୁଁ ହେଲି ସାନ ପୁଅ। ଆର୍ଥିକ ଅବସ୍ଥା ବି ସେମିତି ନଥିଲା ସେତେବେଳେ। ନିହାତି ଜରୁରୀ ଥିଲା ଗୋଟେ ସର୍ଭିସଟେ ଗଲେ ଭଲ ହୁଅନ୍ତା। ଯେହେତୁ ହେଲାନି, ବହୁତ ଦୁଃଖ ବି ଲାଗିଥିଲା ସେତେବେଳେ। ସେଇ ଅବସ୍ଥା ରାମପୁର କଲେଜ ବି ଇଣ୍ଟରଭ୍ୟୁ ହେଇଛି, ଇଣ୍ଟରଭ୍ୟୁ ହେଇନି, ଭ୍ୟାକେନ୍ସି ବାହାରିଛି, ଆଡ଼ଭର୍ଟାଇଜମେଣ୍ଟ 25 ଟଙ୍କା ଲେଖା। ସେତେବେଳେ ଆମେ ବ୍ୟାଙ୍କ ଡ୍ରାଫ୍ଟ ବି ଦେଇଥିଲୁ ଏବଂ ଆପ୍ଲାଏ ବି କରିଥିଲୁ, ପୋଷ୍ଟିଂ ବି ପିଲା ପାଇଛନ୍ତି, ଇଣ୍ଟରଭ୍ୟୁ ଆଜି ପର୍ଯ୍ୟନ୍ତ ହେଇନି। ସେମାନେ ରିଟାୟାର୍ଡ଼ ବି କରିଯିବେ ଆଉ କିଛି ବର୍ଷ ଗଲେ। ଭାରି ହସ ଲାଗେ, ଦୁଃଖ ବି ଲାଗେ, ଅଙ୍ଗେ ନିଭେଇଥିବା କଥା କହୁଛି।
ତେବେ ଶୁଣୁଛନ୍ତି, ଇଏ ଥିଲେ ସେଇ ରାମପୁର ଅଞ୍ଚଳ ଜଣେ ଆଇନଜୀବୀ, ଯାଙ୍କ ନାଁରେ ଜାଲିଆତି କରି ତାଙ୍କର ଫର୍ଜି ଦସ୍ତଖତ କରି 2091ରୁ 93 ମସିହା ମଧ୍ୟରେ ତାଙ୍କର ଯେତେବେଳେ କୌଣସି ପ୍ରକାର ଇଣ୍ଟରଭ୍ୟୁ ଦେଇଥିଲେ, କିନ୍ତୁ ତାଙ୍କୁ ରିଜେକ୍ସନ୍, ତାଙ୍କର ଦସ୍ତାବେଜକୁ ରିଜେକ୍ଟ କରାଯାଇଥିଲା ଏବଂ ସେ କୌଣସି ପ୍ରକାର ସେଠି ଉପସ୍ଥିତ ନ ରହି ତାଙ୍କ ନାଁରେ ଜାଲିଆତି କରି ଟଙ୍କା ଉଠାଯାଇଥିବାର ଏଭଳି କିଛି ଘଟଣା ବର୍ତ୍ତମାନ ସାମ୍ନାକୁ RTI ତଥ୍ୟରୁ ଖୁଲାସା ହେଇଛି। ଏବଂ ଯେତେବେଳେ ତାଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ ଯେ ବହୁତ ଦୁଃଖ ଲାଗିଥିଲା ସେତେବେଳେ, ଏବେ ବର୍ତ୍ତମାନ ମଧ୍ୟ ଯେତେବେଳେ ସବୁ ଦସ୍ତାବେଜ ଦେଖୁଛନ୍ତି, ନିହାତି ଭାବରେ ଆହୁରି ଦୁଃଖ ଲାଗୁଛି ଏବଂ ଏହାର ଭିଜିଲାନ୍ସ ତଦନ୍ତ ଆବଶ୍ୟକ ରହିଛି ବୋଲି ସେଠି ଦାବି କରୁଛନ୍ତି। ଏବଂ ଏହି ସବୁ କେଳେଙ୍କାରୀରେ କେଉଁ ସବୁ ବ୍ୟକ୍ତି ସମ୍ପୃକ୍ତ ରହିଛନ୍ତି, ସେମାନଙ୍କର ବାବଦରେ ସେମାନଙ୍କୁ ନେଇ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ନିକଟରେ ଦାବି ମଧ୍ୟ ଜଣାଇଛନ୍ତି। କଳାହାଣ୍ଡି ରାମପୁର ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।